ପିଲାମାନେ, ଯେଉଁମାନେ ବି ଦଶମରେ ପଢ଼ୁଛ ଏ ବର୍ଷ, ସେମାନଙ୍କ ପାଇଁ ଏ ଭିଡ଼ିଓ ଅତି ଗୁରୁତ୍ୱପୂର୍ଣ୍ଣ। ଯେମିତିକି ତୁମେ ଜାଣିଥିବ, ଆମର ଏ ବର୍ଷର ଯେଉଁ ଶିକ୍ଷାବର୍ଷ ଅଛି 2023-24, ତାର ଯେଉଁ ଦଶମର ଯେଉଁ ବୋର୍ଡ଼ ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେଇଛି। 23 ତାରିଖ ଦିନ ଏ ନୋଟିସ୍ ଆମର ଆସିଯାଇଛି ଅଲରେଡ଼ି ଯେ ପୂର୍ବରୁ ଯେଉଁ ଆମର ସିଷ୍ଟମ୍ ଥିଲା, ଏକ୍ଜାମ୍ ସିଷ୍ଟମ୍ କ'ଣ ସବୁ ଥିଲା ନା, ପୂର୍ବରୁ କ୍ଲାସ୍ 9 ଆଉ କ୍ଲାସ୍ 10ର ଏକ୍ଜାମିନେସନ୍ ସିଷ୍ଟମ୍ ପୁରା ସେମ୍ ଥିଲା। ପୂର୍ବରୁ ଆମର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ଥିଲା, କ୍ଲାସ୍ 9 ଆଉ କ୍ଲାସ୍ 10 ଉଭୟ ପାଇଁ ସେମ୍ ଥିଲା। ଆଉ ସେଇ ଏକ୍ଜାମ୍ ସିଷ୍ଟମ୍ର ଯେଉଁ ଆମର ପ୍ରୋସେସ୍ ଥିଲା କ'ଣ ନା, ବର୍ଷକୁ ଦୁଇଟା ସମେଟିଭ୍ ଥିଲା, ସମେଟିଭ୍ 1 ଆଉ ସମେଟିଭ୍ ଆସେସମେଣ୍ଟ 2। ପ୍ରତି ବିଷୟରେ ଏଥିରେ ଥିଲା 80 ମାର୍କ ଲେଖାଏଁ, ଏଥିରେ ବି ଥିଲା 80 ମାର୍କ ଲେଖାଏଁ, ଯେଉଁଥିରେ କି 50 ମାର୍କ ହେଉଛି ଅବଜେକ୍ଟିଭ୍ MCQ ଟାଇପ୍ର ଆଉ 30 ମାର୍କ ହେଉଛି ସବଜେକ୍ଟିଭ୍। ଆଉ ତା ସହିତ ଫର୍ମାଟିଭ୍ ଆସେସମେଣ୍ଟ ମଧ୍ୟ ଥିଲା ଚାରିଟା, I, double I, triple I ଆଉ IV। ଏଥିରୁ ଆମର କେତେ ଆସୁଥିଲା ନା 20% ୱେଟେଜ୍ ଥିଲା। ୟାର ଥିଲା 40% ୱେଟେଜ୍ ଆଉ ୟାର ଥିଲା 40% ୱେଟେଜ୍। ଏଇ ଯେଉଁ ସିଷ୍ଟମ୍, ଏଇ ସିଷ୍ଟମ୍ର ମଧ୍ୟ ଆମର ପିଲାମାନେ ବହୁତ ଲାଭବାନ ମଧ୍ୟ ହେଉଥିଲେ। କାରଣ ଏଇ ସିଷ୍ଟମରେ ପିଲାମାନେ ଗୋଟେ ପରୀକ୍ଷା ଖରାପ ହେଲେ ବି ଆଉ ଗୋଟେ ପରୀକ୍ଷା ଭଲ କରିକି ଆଡ଼ଜଷ୍ଟ ହେଲା ପରେ ତାଙ୍କର ଟୋଟାଲ ମାନେ ଟୋଟାଲ ଉପରେ ମାର୍କ ଭଲ ଆସୁଥିଲା। ପ୍ରାୟ ପିଲା ସବୁ ପାସ୍ କରୁଥିଲେ। ଏବଂ ଏଇ ତୁମେ ଦେଖିଥିବ, 96% ପାଖାପାଖି ଆମର 96% ପ୍ଲସ୍ ପାଖାପାଖି ପିଲା ଆମର ଏ ବର୍ଷ ଓଡ଼ିଶାରୁ ପାସ୍ କରିଛନ୍ତି। କିନ୍ତୁ ପିଲାମାନେ, ଏଇ ବର୍ଷ ପିଲା ଯେଉଁମାନେ ପାସ୍ କଲେ, ଦଶମ ପାସ୍ କଲେ, ତାଙ୍କ ଭଳି ଏକ୍ଜାମ୍ ସିଷ୍ଟମ୍ ତୁମର ଆଉ ନାହିଁ। ହୁଏତ ତୁମ ପାଇଁ ଏଇଟା ଖୁସି ହେଇପାରେ କି ଦୁଃଖ ହେଇପାରେ, ମୁଁ ଜାଣିନି, କିନ୍ତୁ ସିଷ୍ଟମ୍ ପୁରା ଚେଞ୍ଜ ହେଇଯାଇଛି। ସିଷ୍ଟମ୍ କ'ଣ ନା, ପୂର୍ବରୁ ଯେଉଁ ସିଷ୍ଟମରେ ଏକ୍ଜାମ୍ ହେଉଥିଲା, ସେଇ ସିଷ୍ଟମରେ ହିଁ ଏକ୍ଜାମ୍ ହେବ। ତ ତା ସମ୍ବନ୍ଧୀୟ ମଧ୍ୟ ଡିଟେଲ୍ସ ଆସିବ, ଆହୁରି ନୋଟିଫିକେସନ୍ ଆଗକୁ ଆସିବ। ଆଉ ଯେତିକି ଅଛି ଏଥିରେ ଆମେ ସେଇ ଅନୁସାରେ ଡିସ୍କସନ୍ କରିବା। ସେ କ'ଣ ଦେଇଛି ଦେଖ। It is notified that the assessment pattern for HSC, High School Certificate, and Madhyama courses in both class IX and X to be implemented from academic session 2023 to 24 and onwards will be as follows. ତାମାନେ ଏଇ ବର୍ଷ ପାଇଁ କିମ୍ବା ୟା ପରବର୍ତ୍ତୀ ବର୍ଷମାନଙ୍କ ପାଇଁ ଏକ୍ଜାମର ସିଷ୍ଟମ୍ କ'ଣ କ'ଣ ରହିବ, କେମିତି ରହିବ, ସେସବୁ ମଧ୍ୟ ଅଲରେଡ଼ି କୁହାହେଇଛି। ହେଲା ତ ଦେଖ ପିଲେ, ଫାଷ୍ଟ ପଏଣ୍ଟ କ'ଣ ଅଛି? ଫାଷ୍ଟ ପଏଣ୍ଟ ଦେଇଦେଇଛି ଏଇଟା ମନେ ରଖ। ସେ କହୁଛି ଇଣ୍ଟରନାଲ ଆସେସମେଣ୍ଟ will continue. ତାମାନେ ଆମର ଯେଉଁ ଥିଲା ଇଣ୍ଟରନାଲ ଆସେସମେଣ୍ଟ ଥିଲା, ଫର୍ମାଟିଭ୍ ଆସେସମେଣ୍ଟ ଥିଲା, ଫର୍ମାଟିଭ୍ ଚାରିଟା ହେଉଥିଲା, ମାନେ ବର୍ଷକୁ ଚାରିଟା, 1, 2, 3, 4, ବର୍ଷକୁ ଚାରିଟା ହେଉଥିଲା। ସେ ଚାରିଟାର ଯେତିକି ମାର୍କ ରହୁଥିଲା, ଏଇଟା ଟିଚର ମାନେ ହିଁ ଦେଉଥିଲେ। ତାର 20% ୱେଟେଜ୍ ନେଇକରି ଆମର ବୋର୍ଡ଼ରେ ରେଜଲ୍ଟ ଆସୁଥିଲା। ଏଥର ସେ କିନ୍ତୁ କହିଛି ଯେ internal assessment will continue as usual, which will be conducted in the form of four formative assessment. ତାମାନେ ପୂର୍ବ ଭଳି ଏଇ ବର୍ଷ ମଧ୍ୟ ସେ ଚାରୋଟି ଫର୍ମାଟିଭ୍ ଆସେସମେଣ୍ଟ ରହିବ। କିନ୍ତୁ କଥା ହେଉଛି କେତେ ମାର୍କର ରହିବ, କେମିତି ରହିବ, ସେ ଜିନିଷ ଆସିନି। କେବଳ ସେ ଏତିକି କହିଛି। ଦୁଇରେ କ'ଣ କହିଛି? ସେକେଣ୍ଡରେ କହିଛି, at the end of the year one summative examination will be conducted with 100 mark in each subject for high school certificate course. ତାମାନେ ବର୍ଷ ଶେଷରେ, ଯେମିତି ଆଗରୁ କ'ଣ ହେଉଥିଲା ନା ଦଶମରେ ପ୍ରିଟେଷ୍ଟ ହେଉଥିଲା। ପ୍ରିଟେଷ୍ଟ ମାନେ କ'ଣ ନା ଅଧା ପଢ଼ା ସାରିଲା ପରେ ସେପ୍ଟେମ୍ବର ମାସରେ ଗୋଟେ ଟେଷ୍ଟ ହୁଏ, ଯେଉଁଥିରେ ବହିର ପ୍ରାୟ 70% କୋର୍ସ ପଡ଼ିଯାଏ ପରୀକ୍ଷାରେ। ପ୍ରିଟେଷ୍ଟର 2 ମାସ ପରେ ପ୍ରାୟ ଡିସେମ୍ବର ଆଡ଼କୁ କ'ଣ ହୁଏ ନା ଗୋଟେ ଟେଷ୍ଟ ଏକ୍ଜାମ୍ ହୁଏ। ଟେଷ୍ଟରେ ଟୋଟାଲ ବହି ସାରା ହୋଲସେଲ୍ ପୁରା ପଡ଼େ। ତାପରେ ଟେଷ୍ଟ ପରୀକ୍ଷା ପରେ କ'ଣ ହୁଏ ନା ଜାନୁଆରୀ ମାସ ହେଲା ଆଉ ଫେବୃଆରୀ ପାଖାପାଖି ଅଧା ପିଲାମାନେ ଘରେ ରହିକି ପାଠ ପଢ଼ନ୍ତି। ଫେବୃଆରୀ ମାସରେ କ'ଣ ହୁଏ ନା ଫେବୃଆରୀ ମାସରେ ଗୋଟିଏ ପରୀକ୍ଷା ହୁଏ ଆଉ ସେଇ ପରୀକ୍ଷା ଅନୁସାରେ ସାର୍ଟିଫିକେଟର ମାର୍କ ଆସେ। ସେଇ ପରୀକ୍ଷା ହେଉଛି ମେନ୍ ପରୀକ୍ଷା। ପିଲା କିଛି କିଛି ପ୍ରିଟେଷ୍ଟ ଟେଷ୍ଟରେ ଖରାପ କରନ୍ତି, କିନ୍ତୁ ବୋର୍ଡ଼ ଏକ୍ଜାମରେ ଭଲ କରନ୍ତି। ସେଇଟା ହେଉଛି ମେନ୍ ଏକ୍ଜାମ୍। ସେଇଭଳି ଏଇ ବର୍ଷ ମଧ୍ୟ ବର୍ଷ ଶେଷରେ ଗୋଟିଏ ହେବ ଏକ୍ଜାମ୍। ଅବଶ୍ୟ ତା ପୂର୍ବରୁ ହାଫ୍ ଇୟରଲି ଏକ୍ଜାମ୍ ହେଇପାରେ, ପ୍ରିଟେଷ୍ଟ ଟେଷ୍ଟ ହେଇପାରେ, କିନ୍ତୁ ବର୍ଷ ଶେଷରେ ଗୋଟେ ହିଁ ସମେଟିଭ୍ ଏକ୍ଜାମିନେସନ୍ ହେବ। ହେଲା, will be conducted with 100 mark in each subject. ତାହେଲେ ପ୍ରତି ସବଜେକ୍ଟରେ, ଏମ୍ଆଇଏଲ୍ରେ 100 ହେଲା, ଇଂଲିଶରେ 100, ତାହେଲେ ପ୍ରତି ସବଜେକ୍ଟରେ 100 ଲେଖାଏଁ ରହିବ। ତାମାନେ ଛଅଟା ସବଜେକ୍ଟ 600 ମାର୍କ ଲେଖାଏଁ ହେବ, ପରୀକ୍ଷା ହେବ। Out of which 50 mark will be multiple choice question. ତାମାନେ ଯେଉଁ 100 ମାର୍କ ପରୀକ୍ଷା ତମେ ଦେବ, ସେ 100 ମାର୍କରୁ 50 ମାର୍କ ହେବ MCQ, ମାନେ ଅପସନ୍ ଦେଇଥିବ, ବାଛିକି ଲେଖିବ, ଯେମିତି ଆଗରୁ ଥିଲା। ବାକି 50 ମାର୍କ ସବଜେକ୍ଟିଭ ରହିବ। ହେଲା, 50 ମାର୍କ ସବଜେକ୍ଟିଭ ରହିବ ଆଉ 50 ମାର୍କ MCQ ରହିବ। ହେଲା, ସେ କହିଛି ସବଜେକ୍ଟିଭ ଇନ୍ ନେଚର। 50 ହେଉଛି MCQ ଆଉ 50 ହେଉଛି କ'ଣ ନା ସବଜେକ୍ଟିଭ। ତାପରେ କ'ଣ କହିଲା?
One year ending examination will also be conducted for Madhyama course. ତାମାନେ ମଧ୍ୟମା କୋର୍ସ ମଧ୍ୟ ସେଇ ସେମ୍ ଜିନିଷ ହେଲା, ରେଗୁଲାର କୋର୍ସ ଯେମିତି ଇଏ ବି ସେଇଆ। Out of 100 or 75 mark, ତାମାନେ ଯେଉଁ ବିଷୟ ଗୁଡ଼ା 100 ମାର୍କର ହେଲା, ତାର କ'ଣ ହେବ ନା 50 ଅବଜେକ୍ଟିଭ ଆଉ 50 ସବଜେକ୍ଟିଭ। କିନ୍ତୁ ଯେଉଁ ବିଷୟଟା 75 ମାର୍କର ରହିଥିବ, ସେ 75 ମାର୍କ ଗୁଡ଼ା କ'ଣ ହେବ ନା 40 ମାର୍କ ଅବଜେକ୍ଟିଭ ଦେଇଛି ଏଠି, 40 ମାର୍କ ଅବଜେକ୍ଟିଭ MCQ ଆଉ 35 ମାର୍କ ସବଜେକ୍ଟିଭ। ତ ଏଇଭଳିଆ ପ୍ୟାଟର୍ନରେ ଆମର ଏକ୍ଜାମ୍ ଗୁଡ଼ିକ ଏ ବର୍ଷ ହେବ। ଆଉ କେମିତି କୋଶ୍ଚିନ୍ ପ୍ୟାଟର୍ନ ରହିବ, ସେସବୁ ଡିଟେଲ୍ସ ଆମର ୟା ପରବର୍ତ୍ତୀ ଭିଡ଼ିଓ ନେଇ ଆସିବି। ସେସବୁ ଆସିନି, ଯେତେବେଳେ ଆସିବ ଡିଟେଲ୍ସ ନେଇ ଆସିବି, ବୁଝିଲା? ତେଣୁ ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତାପରେ ଦେଖ, 3 ନମ୍ବର ବୁଝିଗଲା। ତାର 4 ନମ୍ବର ସେ କ'ଣ କହିଛି ନା 4 ନମ୍ବର କହିଛି, the pattern of questions with distribution of mark for the examination will be notified soon. ତାମାନେ ପ୍ୟାଟର୍ନ କେତେ ମାର୍କ ଆସିବ, 5 ମାର୍କ କ'ଣ ଆସିବ, 4 ମାର୍କ କେମିତି, 3 ମାର୍କ କେତେଟା, ଏସବୁ ଜିନିଷ ଆସିଯିବ। ଏଇ ବର୍ଷ ତୁମେ ଲକ୍ଷ୍ୟ ରଖିଥିବ, ଯେଉଁ ପରୀକ୍ଷା ହେଉଥିଲା 50 ମାର୍କ MCQ ଆଉ 30 ମାର୍କ ସବଜେକ୍ଟିଭ, ସେ 30 ମାର୍କ ସବଜେକ୍ଟିଭରେ ମାନେ 4 ମାର୍କିଆ ପଡ଼ୁଥିଲା, 3 ମାର୍କିଆ ପଡ଼ୁଥିଲା ଆଉ 2 ମାର୍କିଆ ପଡ଼ୁଥିଲା, 5 ମାର୍କିଆ ନଥିଲା। କିନ୍ତୁ ଆଗରୁ ଯେଉଁ ସିଷ୍ଟମ ଥିଲା ହେଲା, ସେ 50 ମାର୍କ ସବଜେକ୍ଟିଭରେ ଆମର 5 ମାର୍କିଆ ବି ରହିଥିଲା। ଗଣିତରେ ତ 5 ମାର୍କିଆ ପଡ଼ୁଥିଲା 10ଟା, 10 ପଞ୍ଚା 50। ଅଲଗା ସବଜେକ୍ଟ ମଧ୍ୟ ସେଇଭଳିଆ ଏସେ ପଡ଼ୁଥିଲା, ଆପ୍ଲିକେସନ୍ ପଡ଼ୁଥିଲା ଇଂଲିଶ ଲିଟରେଚର ସବଜେକ୍ଟରେ। ତେଣୁ 5 ମାର୍କିଆ ବି ଆସିବ। ତେଣୁ କୋଶ୍ଚିନ୍ର ପ୍ୟାଟର୍ନ କେତେ ମାର୍କିଆ, କେଉଁଥିରୁ କେତେଟା ପଡ଼ିବ, ସେସବୁ ପରବର୍ତ୍ତୀ ସମୟରେ ଆସିବ। Similar procedure will be followed for class IX. ତେଣୁ କ୍ଲାସ୍ ଏକ୍ସ ପାଇଁ ଯାହା ପ୍ରୋସିଜର ରହିବ, କ୍ଲାସ୍ IX ପାଇଁ ସେଇ ପ୍ରୋସିଜର ରହିବ। ତେଣୁ ତାର କିଛି ଚେଞ୍ଜ ହେବନି। କାହିଁକି ନା IX ପାଇଁ ଯେମିତି ସିଷ୍ଟମ ଥିବ, ପିଲାମାନେ ଆକ୍ୱାଣ୍ଟେଡ଼ ହେଇଯିବେ, ସେଇ ହିସାବରେ କ'ଣ ହେବ ନା ଦଶମ ପାଇଁ ମଧ୍ୟ ସେ ସେଇ ହିସାବରେ ଲାଗିବେ। ସେ କହିଛି, for the year end examination of class IX and half yearly examination of class X, board will prepare the question papers and supply the same to the district education office of each district. The district education officer will further supply the question papers to each school. ତାହେଲେ ଆମର ନବମର ହଉ କି ଦଶମର ହଉ, ଯେଉଁ ହାଫ୍ ଇୟରଲି ଟେଷ୍ଟ ଗୁଡ଼ା ସବୁ ହେବ, ସେସବୁର କୋଶ୍ଚିନ୍ ବୋର୍ଡ଼ରୁ ଆସିବ। The examination will be conducted under the direct supervision of concerned district education officer. ପ୍ରତି ଜିଲ୍ଲାର ଯେଉଁମାନେ DEO ଅଛନ୍ତି, ସେମାନଙ୍କର ଅଣ୍ଡରରେ ସେ ପରୀକ୍ଷା ଗୁଡ଼ା ସବୁ ହେବ। Questions will be supplied to all the schools of the state to maintain uniformity in the examination. The process and the publication of result will be done at the school level. କିନ୍ତୁ ହାଫ୍ ଇୟରଲି ଯେଉଁ ପରୀକ୍ଷା, ଯେଉଁ କୋଶ୍ଚିନ୍ ବୋର୍ଡ଼ରୁ ଆସିବ, ତା ରେଜଲ୍ଟ କିନ୍ତୁ ସ୍କୁଲ ଲେଭେଲରେ ହେବ। ସ୍କୁଲ ବାଲା ଦେଖିବେ ଖାତା, ସ୍କୁଲରେ ହିଁ ଖାତା ଦେଖାହେବ। କିନ୍ତୁ ଏବେ ମନେ ପକାଅ, ନବମ ଆଉ ଦଶମର ଯେଉଁ ଖାତା ଦେଖା ସିଷ୍ଟମ ଥିଲା, ସେସବୁ କ'ଣ ଥିଲା ନା ବାହାରକୁ ଯାଉଥିଲା, ନିଜ ସ୍କୁଲର ଟିଚର ଦେଖୁନଥିଲେ। କିନ୍ତୁ ଏବେ ହାଫ୍ ଇୟରଲି କୋଶ୍ଚିନ୍ ଗୁଡ଼ା ହେଲା ସବୁ ଟିଚର ନିଜେ ଦେଖିବେ ଆଉ ତାର ଆନ୍ସର ମଧ୍ୟ ବା ତାର ମାର୍କ ମଧ୍ୟ ଟିଚର ନିଜେ ସ୍କୁଲ ଲେଭେଲରେ ପବ୍ଲିଶ କରିବେ। କେବଳ ବୋର୍ଡ଼ ପରୀକ୍ଷା ଯେଉଁ ହେବ ଗୋଟିଏ ଲାଷ୍ଟର ଦଶମର, ସେଇଟା ବୋର୍ଡ଼ ବାହାର କରିବ। The processing and publication of result will be done at school level. The date of examination will be notified by the board. କିନ୍ତୁ ଡେଟ୍ ହେଉଛି କ'ଣ ନା କେବେ ପରୀକ୍ଷା ହେବ, ସେସବୁ ମଧ୍ୟ ବୋର୍ଡ଼ ଡିସାଇଡ଼୍ କରିବ, ସେସବୁ ସ୍କୁଲ ଡିସାଇଡ଼୍ କରିପାରିବ ନାହିଁ। 6 ନମ୍ବର କ'ଣ କହିଛି ନା 6 ନମ୍ବର ପଏଣ୍ଟ କହିଛି, there will be provision of supplementary examination. ଏଇଟା ଆଗରୁ ଥିଲା, ଏବେ ବି ଅଛି, ଆଗକୁ ବି ରହୁଥିବ। ତାହେଲେ ଯେଉଁମାନେ ଫେଲ୍ ହେଇଯିବେ ବା କମ୍ ମାର୍କ ରଖିବେ, ତାଙ୍କ ପାଇଁ ଗୋଟେ ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ ମଧ୍ୟ ରହିବ। ତେଣୁ ଏସବୁ କିଛି ଚେଞ୍ଜ ହେଇନି, ଯାହା ଥିଲା ସେଇଆ। 7 ନମ୍ବର କହିଛି ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଲକ୍ଷ୍ୟ କରିଥିବ, ଏଇ ବର୍ଷ ଦଶମର ଏଇଟା ହେଇନଥିଲା, କିନ୍ତୁ ନବମର ହେଇଥିଲା। କ'ଣ ନା ଆସ୍ପିରେସନାଲ କମ୍ପୋନେଣ୍ଟ, ପିଲାର ରିଡ଼ିଂ ଉପରେ, କମ୍ପ୍ରିହେନ୍ସନ୍ ସ୍କିଲ୍ ଉପରେ, କମ୍ପ୍ୟୁଟର ନଲେଜ ଉପରେ, ଏଇଭଳି କିଛି କିଛି କୁ ନେଇକିରି ଆସ୍ପିରେସନାଲ କମ୍ପୋନେଣ୍ଟ ଗୁଡ଼ା ଚାଲିଥିଲା। 25 25 ମାର୍କର, ଟୋଟାଲ 100 ମାର୍କର ହେଲା, ମାର୍କ ଅପଲୋଡ଼ ହେଇଥିଲା। ଏଇ ବର୍ଷ କିନ୍ତୁ ଦଶମ ପିଲାଙ୍କ ପାଇଁ ମଧ୍ୟ ଲାଗୁ ହେବ ସେଇଟା। Would also be part of internal assessment. ତାହେଲେ ସେ କହିଛି, ଯେଉଁ ବର୍ଷକ ଭିତରେ ଚାରୋଟି ଫର୍ମାଟିଭ୍ ଟେଷ୍ଟ ହେବ, ସେଇ ଫର୍ମାଟିଭ୍ ଟେଷ୍ଟର ଏଇଟା ଗୋଟେ ପାର୍ଟ ରହିବ, ଇଣ୍ଟରନାଲ କ'ଣ ଆସ୍ପିରେସନାଲ କମ୍ପୋନେଣ୍ଟ ହେଲା। ତ ଇଏ ଥିଲା ଏଇ ବର୍ଷର ଏକ୍ଜାମିନେସନ୍ ସିଷ୍ଟମ୍ ହେଲା। କେବଳ ଏତିକି ଯେ 50 50 ମାର୍କର ଲେଖାଏଁ 100 ମାର୍କ ପ୍ରତି ସବଜେକ୍ଟରୁ ହେବ ଆଉ ବର୍ଷକୁ ଗୋଟିଏ ପରୀକ୍ଷା ହେବ। ଦଶମର ଗୋଟିଏ ବୋର୍ଡ଼ ପରୀକ୍ଷା, ବାକି ଯାହା ରହିଲା ସବୁ କ'ଣ ନା ହାଫ୍ ଇୟରଲି ହେବ, ସ୍କୁଲ ଲେଭେଲରେ ହେବ ଆଉ ସେଣ୍ଟର ଚେଞ୍ଜ ନାହିଁ। କେବଳ ବୋର୍ଡ଼ ପରୀକ୍ଷା ଯେଉଁ ହେବ, ସେଇଟା ସେଣ୍ଟର ଚେଞ୍ଜ ହେବ, ବୁଝିହେଲା? ତ ଏତିକି ହେଉଛି ଆମର ସିଷ୍ଟମ୍। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଭିଡ଼ିଓ ପୁଣି ବନେଇବି, ସେତେବେଳେ ଟୋଟାଲ୍ ଡିଟେଲ୍ସ ଯାହା ଦେଇଥିବ ତାକୁ ମୁଁ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ଅପେକ୍ଷା। ଆଜିର ଏଇ ଭିଡ଼ିଓରେ ଆମେ ଏତିକି ଡିସ୍କସନ୍ କରିବା। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.